ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କାହାକୁ ସାହାଯ୍ୟ କରିବା କଥା ଏବଂ କାହାକୁ ସାହାଯ୍ୟ କରିବା କଥା ନୁହେଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଗୋଟିଏ ଏମିତି ବହି, ଯେଉଁଥିରେ କି ଜୀବନର ସବୁ ସମସ୍ୟାର ସମାଧାନ ଲୁଚି ରହିଛି। ଏହି ବହି ମାଧ୍ୟମରେ ମନୁଷ୍ୟ ତାର ସବୁ ସମସ୍ୟାର ସମାଧାନ ପାଇପାରିବ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ବ୍ୟକ୍ତି ଥିଲେ, ଯିଏକି ନିଜର କୂଟନୀତିକୁ ବ୍ୟବହାର କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜଗାଦିରେ ବସାଇଥିଲେ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହାକି ଆପଣଙ୍କ ଜୀବନରେ କୌଣସି ନା କୌଣସି ମୋଡ଼ରେ ନିଶ୍ଚିତ ଭାବରେ କାମରେ ଆସିବ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚାଣକ୍ୟଙ୍କର କିଛି ଏମିତି କଥା କହିବି, ଯାହାକି ଆପଣଙ୍କ ଜୀବନ ବଦଳାଇ ଦେବ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି କି ଏହି ତିନି ଜଣଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମକୁ ଶିକ୍ଷା ଦିଆଯାଉଥିଲା ଆବଶ୍ୟକ ସ୍ଥଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଆପଣ କେମିତି ବି ସାହାଯ୍ୟ କରିପାରିବେ। ଆପଣ ଧନ ଆକାରରେ ସାହାଯ୍ୟ କରିପାରିବେ ୟା ଫିର୍ ନିଜକୁ ଉପସ୍ଥିତ ରଖି ମଧ୍ୟ ଆପଣ ସାହାଯ୍ୟ କରିପାରିବେ। ଯଦି ଆପଣ ଏହି ଦୁଇ ପ୍ରକାର ଉପରେ ସାହାଯ୍ୟ କରନ୍ତି, ତେବେ ଆପଣଙ୍କର ଭଲ ସଂସ୍କାର ଦିଆଯାଇଛି ବୋଲି ମନାଯାଇଥାଏ। ଯଦି କାହାକୁ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ, ତେବେ ଆମେ ତୁରନ୍ତ ସାହାଯ୍ୟ କରିବା ପାଇଁ ରେଡ଼ି ହୋଇଯାଇଥାଉ। ସାହାଯ୍ୟ କରିବା ପୂର୍ବରୁ ଆମେ ସେ ବ୍ୟକ୍ତି ବିଷୟରେ ଜାଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିନଥାଉ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା ଉପରେ କିଛି ଅଲଗା ରାୟ ରହିଛି, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ମହାରାଜ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ। ପ୍ରାଚୀନ ଭାରତର ମହାନ ଅର୍ଥନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ଏହି ବିଷୟକୁ ନେଇ ଅନେକ କଥା କହିଛନ୍ତି। ସେ କହିଛନ୍ତି, ମନୁଷ୍ୟର ଭାବନା ଏବଂ ଚିନ୍ତାଧାରାକୁ ଭଲ ଭାବରେ ବୁଝିବା ପରେ ସେହି ବ୍ୟକ୍ତିକୁ ସାହାଯ୍ୟ କରିବା ଆବଶ୍ୟକ। ସେ ନିଜ ଶ୍ଲୋକ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଛନ୍ତି କେଉଁ ମନୁଷ୍ୟ ଠିକ୍ କାମ କରୁଛନ୍ତି ଏବଂ କିଏ ଭୁଲ କାମ କରୁଛି, କେଉଁ କାମ କରିବା ଦ୍ୱାରା ମନୁଷ୍ୟର କ୍ଷତି ହୋଇଥାଏ। ସେ ତାଙ୍କ ଶ୍ଲୋକ ମାଧ୍ୟମରେ ସବୁକିଛିକୁ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଜାଣିବା କେଉଁ ତିନି ଜଣଙ୍କୁ ସାହାଯ୍ୟ କରିବା କଥା ନୁହଁ। ପ୍ରଥମେ ହେଉଛି, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କୌଣସି ସ୍ତ୍ରୀକୁ ଅସୁବିଧାରେ ଦେଖିବା ଏବଂ ତାକୁ ସାହାଯ୍ୟ କରିବାଟା ସ୍ୱାଭାବିକ କଥା। କିନ୍ତୁ ଚାଣକ୍ୟ କହିଛନ୍ତି, ସବୁ ସ୍ତ୍ରୀ ସାହାଯ୍ୟର ଯୋଗ୍ୟ ହୋଇନଥାନ୍ତି। ଚାଣକ୍ୟଙ୍କର କହିବା ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର କାମ ହେଲା କେବଳ ଭୁଲ କାମ କରିବା ଏବଂ ଅସୁବିଧାରେ ପଡ଼ିବା, ଏପରି ସ୍ତ୍ରୀଙ୍କୁ ସାହାଯ୍ୟ କରିବାଟା ବ୍ୟର୍ଥ ହୋଇଥାଏ। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦେଖିବେ ଆପଣ ମଧ୍ୟ ନିଜ ଅସୁବିଧାରେ ପଡ଼ିଯିବେ। ଏପରି ସ୍ତ୍ରୀମାନଙ୍କର ଲକ୍ଷଣ ଏବଂ ସ୍ୱଭାବ ଏମାନଙ୍କୁ ଅସୁବିଧାରେ ପକାଇଥାଏ। ଏପରି ସ୍ତ୍ରୀଠାରୁ ଦୂରେଇ ରହିବା ଆବଶ୍ୟକ। ଦ୍ୱିତୀୟ ହେଉଛି, ଉଦାସ ବ୍ୟକ୍ତିଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ସାଙ୍ଗମାନେ, ଉଦାସ ହେବା ସ୍ୱାଭାବିକ କଥା, ଯାହାକି ପରିସ୍ଥିତି ଉପରେ ନିର୍ଭର କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସବୁବେଳେ ଉଦାସ ରହିଥାନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କରିବେ? ଚାଣକ୍ୟଙ୍କ କଥା ଅନୁସାରେ ବିନା କିଛି କାରଣରେ ବି ଯେଉଁମାନେ ଉଦାସରେ ରହିଥାନ୍ତି, ସେମାନଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ଯଦି ଆପଣ ଏମାନଙ୍କୁ ସାହାଯ୍ୟ କରିବେ, ଦେଖିବେ ଏମାନେ କେବେ ବି ଖୁସି ହେବେ ନାହିଁ। ଏମାନଙ୍କର କାମ କେବଳ ଉଦାସ ରହିବା। ଚାଣକ୍ୟ କହିଛନ୍ତି, ଏପରି ବ୍ୟକ୍ତିର ଚିନ୍ତାଧାରାରେ ହିଁ ନକାରାତ୍ମକ ଭାବ ଭରି ରହିଥାଏ। ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କ ଚିନ୍ତାଧାରା ବଦଳି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କୁ ସାହାଯ୍ୟ କରିବାଟା ବ୍ୟର୍ଥ ହୋଇଥାଏ। ଏବଂ ଶେଷରେ ତୃତୀୟ ହେଉଛି, ଚାଣକ୍ୟ କହିଛନ୍ତି କି କେବେ ବି ମୂର୍ଖ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ମୂର୍ଖ ବ୍ୟକ୍ତିକୁ ଯେଉଁମାନେ ସାହାଯ୍ୟ କରନ୍ତି, ସେ ବି ମୂର୍ଖ ହିଁ ହୋଇଥାନ୍ତି। ଆପଣ ମୂର୍ଖ ବ୍ୟକ୍ତିକୁ ଥରେ ସାହାଯ୍ୟ କରିବେ, ଦୁଇଥର ସାହାଯ୍ୟ କରିବେ, ଏମିତିକି ତିନିଥର ବି ସାହାଯ୍ୟ କରିବେ, ଏମିତି କେତେଥର ସାହାଯ୍ୟ କରିବେ, କାହିଁକିନା ତାଙ୍କର ମୂର୍ଖାମି ତାଙ୍କୁ ପୁଣି ଥରେ ଭୁଲ କରିବା ପାଇଁ ବାଧ୍ୟ କରିଦେବ। ଯଦି ଆପଣ ଭାବୁଛନ୍ତି ଏପରି ଲୋକକୁ ସାହାଯ୍ୟ କରି ଆପଣ ତାଙ୍କର ଲକ୍ଷ୍ୟସ୍ଥଳରେ ଆପଣ ତାଙ୍କୁ ପହଞ୍ଚାଇ ପାରିବେ, ତେବେ ଆପଣ ଭୁଲ ଭାବୁଛନ୍ତି, କାହିଁକିନା ସେମାନଙ୍କର ମୂର୍ଖତା କେବେ ବି ତାଙ୍କୁ ଆଗକୁ ଯିବାକୁ ଦିଏ ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଏସ୍ ଟାଇପ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।